ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। SSC GD 2026 ପାଇଁ ଆପଣମାନଙ୍କର ଆପ୍ଲାଏ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଡିସେମ୍ବରର ଲାଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, ଯାଇକି ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଏ ବର୍ଷ SSC ଜିଡିରେ ଭେରିୟସ୍ ଭ୍ୟାକେନ୍ସିଜ୍ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଆପଣମାନଙ୍କର ଯେଉଁ ଡାଉଟ୍ ସବୁ ରହିଛି କି ଓଡ଼ିଶାରୁ କେତେ ପଦବୀ ରହିଛି, ଓଡ଼ିଶାରେ କେତେ ଫର୍ମ ଆପ୍ଲାଏ ହୁଏ, ଓଡ଼ିଶାର କଟଅଫ୍ କେତେ ଯାଏ, ଓଡ଼ିଶାରେ ଜବ୍ ମିଳିବ କି, ଯଦି ମିଳିବ କେଉଁ ଜାଗାରେ କ'ଣ ମିଳିବ, କେଉଁ ପୋଷ୍ଟରେ କେଉଁଠି ଜବ୍ ମିଳିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଆମକୁ ଦରମା କେତେ ମିଳେ ଏବଂ ଅନ୍ୟାନ୍ୟ କ'ଣ ସବୁ ସୁବିଧା ମିଳେ, ଏ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲିୟର କରିବି। ତ ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ SSC ଜିଡିର କେବଳ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି 24,500 ସମଥିଙ୍ଗ ଏବଂ ଏଟା ବଢ଼ିକିରି ଆପଣଙ୍କର ଆଗକୁ 50,000 ସମଥିଙ୍ଗ କରି ଦିଆଯିବ। ଆପଣମାନଙ୍କୁ ଏକଥା ମୁଁ ଆଗରୁ ବି କହିଛି ଏବଂ ଏବେ ବି ଆପଣମାନଙ୍କୁ କ୍ଲିୟର କରିଦେଉଛି। ତା ଛଡ଼ା ଏବେ ଯେଉଁ ଆପଣଙ୍କୁ ଭ୍ୟାକେନ୍ସି ଦେଖିବା ପାଇଁ ମିଳିଛି, ସେଟା କେବଳ ପୋଷ୍ଟ ୱାଇଜ୍ ଏବଂ category wise। State wise vacancy ସେ କିଛି ଦିନରେ ଆପଣଙ୍କର ରିଲିଜ୍ କରିବ, ଆପଣମାନେ ଟିକେ ଧୈର୍ଯ୍ୟ ଧରିଯାଆନ୍ତୁ। ପୂର୍ବ 2 ବର୍ଷରେ ଯେଉଁ ଆପଣଙ୍କର ଓଡ଼ିଶାରୁ ପର୍ଟିକୁଲାର ଭ୍ୟାକେନ୍ସିଜ୍ ବଗେରା ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, 600 ସମଥିଙ୍ଗ ଭ୍ୟାକେନ୍ସି ଥିଲା। ଏଟାକୁ ବଢ଼େଇ ଦିଆଇକିରି 800, କେତେବେଳେ 1000 ଏମିତି ପୋଷ୍ଟ ଆସେ। ତ ଆମେମାନେ ଏକ୍ସପେକ୍ଟ କରିବା କି ଏ ବର୍ଷ ବି ସେମିତି ପାଖାପାଖି ଆପଣଙ୍କର 1000 ପଦବୀ ଓଡ଼ିଶାରୁ ପୂରଣ କରାଯିବ। ତ ସେଇ ହିସାବରେ ଆପଣମାନେ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ। ଯଦି ଆପଣମାନେ ଭାବୁଥାନ୍ତି କି ସାର୍, ଓଡ଼ିଶାରୁ 1000 ପଦବୀ ତ ବହୁତ କମ୍ ରହିଲା, କାହିଁକିନା ବହୁତ ପିଲା ଆପ୍ଲାଏ କରିବେ, କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ଓଡ଼ିଶା ପୋଲିସରେ ଆପଣଙ୍କର 1000 ପଦବୀ ବାହାରେ, ତ ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶାରୁ 3ରୁ 5 ଲକ୍ଷ ପିଲା ଆବେଦନ କରିବେ। କିନ୍ତୁ SSGରେ ଏମିତି କିଛି ବି ନାହିଁ, ମାତ୍ର 80,000ରୁ 1 ଲକ୍ଷ ପିଲା ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିବେ। ଓଡ଼ିଶା ପୋଲିସ ଠାରୁ SSC ଜିଡିରେ ଜବ୍ ପାଇବାର ଚାନ୍ସ ବହୁତ ଜ୍ୟାଦା ଅଧିକା, ବହୁତ ମାତ୍ରାରେ ଅଧିକା। କମ୍ପିଟିସନ୍ ବହୁତ ଜ୍ୟାଦା କମ୍ ଥିବାରୁ, ଏଟା ସେଣ୍ଟ୍ରାଲ ଫୋର୍ସେସ୍ର ଭ୍ୟାକେନ୍ସି ହେଇଥିବାରୁ ଏଥିରେ କଟଅଫ୍ ବହୁତ ମାତ୍ରାରେ କମ୍ ଯାଏ। କଟଅଫ୍ କେତେ କ'ଣ ଯିବ, ଆମେ ଆଗକୁ ଚର୍ଚ୍ଚା କରିବା, କିନ୍ତୁ ଏମିତି ମୁଁ ଆପଣଙ୍କୁ ଗୋଟେ ରଫ୍ ଆଇଡ଼ିଆ ଦେଇଦେଉଛି। ନେକ୍ସଟ ସାର୍, ଓଡ଼ିଶାରୁ କେତେ ଫର୍ମ ଆପ୍ଲାଏ ହୁଏ ନା ସାର୍, 80,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଫର୍ମ ଆପ୍ଲାଏ ହୁଏ। କିଛି ପିଲାମାନଙ୍କର ଡାଉଟ୍ ଥାଏ କି ସାର୍, ଓଡ଼ିଶାରେ ଏତେ ବେରୋଜଗାରୀ ଥାଇକି ଫର୍ମ ଏତେ କ'ଣ ପାଇଁ ଆପ୍ଲାଏ ହୁଏ? କାରଣ ହେଉଛି ୟାର ବୟସ ସୀମା, ଏଜ୍ ଲିମିଟ୍ ଏଥିରେ ବହୁତ ଜ୍ୟାଦା ଲିମିଟେଡ଼ ଦେଇଛି, କାହିଁକିନା 18ରୁ 28 ବର୍ଷ ପର୍ଯ୍ୟନ୍ତ, ତ ଆଉ ବେଶୀ ବୟସ ପିଲା ଏଥିରେ ଆବେଦନ କରିପାରିବେ ନାହିଁ। ତ ସେଇଟା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି କ'ଣ ନା ଓଡ଼ିଶାରେ ବହୁତ ସଂଖ୍ୟାରେ ପିଲା ଏଥିରେ ଆୱେୟାର ନଥାନ୍ତି, ତ ଆପ୍ଲାଏ କରିପାରନ୍ତି ନାହିଁ। ନେକ୍ସଟ ଦେଖିପାରୁଥିବେ ସାର୍, ଓଡ଼ିଶାରୁ କେତେ କଟଅଫ୍ ଯାଏ? SSC ଜିଡିରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଚାରି ପ୍ରକାର କଟଅଫ୍ ଏଠି ପାର କରିବା ପାଇଁ ପଡ଼ିବ। ଗୋଟେ ହେଉଛି କ'ଣ ନା ଯେତେବେଳେ ଆପଣମାନେ ପ୍ରଥମ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାପରେ ଫିଜିକାଲ୍ ପାଇଁ ଆପଣଙ୍କର ଗୋଟେ କଟଅଫ୍ ଆସିଯିବ। ଫିଜିକାଲ୍ ପାସ୍ କରିସାରିଲା ପରେ ଏଗେନ୍ ଆପଣଙ୍କର ଗୋଟେ ପୁଣି କଟଅଫ୍ ଭିଡ଼ିଓ ପବ୍ଲିଶ ହେବ ମେଡ଼ିକାଲ ଏକ୍ଜାମ୍ ପାଇଁ। ମେଡ଼ିକାଲ ପାସ୍ କରିସାରିଲା ପରେ ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁଣି ଗୋଟେ କଟଅଫ୍ ଲିଷ୍ଟ ପ୍ରସ୍ତୁତ ହେବ। ଦେନ୍ ଏଗେନ୍ ଆପଣଙ୍କର ସେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆଉ ଗୋଟେ କଟଅଫ୍ ଆସିବ, ଯେଉଁଟାକି ଆପଣଙ୍କର ଫାଇନାଲ୍ କଟଅଫ୍। ତ ଆପଣଙ୍କର ଚାରି ପ୍ରକାରର କଟଅଫ୍ ଏଠି ଦେଖିବା ପାଇଁ ମିଳେ। ସେଥିପାଇଁ ଆପଣଙ୍କର ଟିକେ ପିଲାଙ୍କୁ ଭୟ ଲାଗେ, କିନ୍ତୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନେ କଟଅଫ୍ ଉପରୁ ଟିକେ ମାର୍କ ରଖୁଛନ୍ତି, ତ ଆପଣଙ୍କୁ କ'ଣ ପାଇଁ ଡରିବେ ୟାର? ତ ଯଦି ଆପଣମାନେ ଓଡ଼ିଶା ପିଲା ହେଇଥାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ 55%ରୁ ଆରମ୍ଭ କରିକିରି 60% ପର୍ଯ୍ୟନ୍ତ ଯଦି ସ୍କୋର କରୁଛନ୍ତି, ଏଥିରେ କମ୍ପଲସରି ଗୋଟେ ଜବ୍ ଆପଣମାନେ ଇଜିଲି ପାଇଯିବେ। ବର୍ତ୍ତମାନ ଆପଣମାନେ ଭାବୁଥିବେ କି ସାର୍, କ'ଣ ଆମେ ଯେଉଁ ଡିପାର୍ଟମେଣ୍ଟରେ ଚାହିଁବୁ ସେଇ ଡିପାର୍ଟମେଣ୍ଟରେ ଡ୍ୟୁଟି ମିଳିଯିବ କି? କାହିଁକିନା ଆପଣମାନେ ଜାଣିଛନ୍ତି, SSF ଗୋଟେ ଏମିତି ଭ୍ୟାକେନ୍ସି ଏଥିରେ ଅଛି, ଯେଉଁଥିରେ କି କେବଳ ଆଉ କେବଳ ଦିଲ୍ଲୀ NCRରେ ଆପଣଙ୍କୁ ଡ୍ୟୁଟି ଦେଖିବା ପାଇଁ ଏଥିରେ ମିଳେ, କାହିଁକିନା ଏଟା ହେଉଛି ଆପଣଙ୍କର ସଚିବାଳୟର ଡ୍ୟୁଟି ବା ସଚିବାଳୟର ଜବ୍। ଏବଂ SSFରେ ଜବ୍ କରିବା ପାଇଁ କ'ଣ ପାଇଁ ସମସ୍ତଙ୍କର ଇଚ୍ଛା? କାହିଁକି ନା ସେଟା ହେଉଛି ବିନା ରିସ୍କି ବାଲା ଜବ୍। କେବଳ ଆଉ କେବଳ ଆପଣମାନେ ସଚିବାଳୟରେ ଜବ୍ କରିବେ, କୌଣସି ରିସ୍କି ଇଲାକାକୁ ଯିବାର ଆପଣଙ୍କର ଆବଶ୍ୟକତା ନାହିଁ। ଅପର ପକ୍ଷରେ ଯଦି ଆପଣମାନେ CRPFରେ ଡ୍ୟୁଟି କରୁଛନ୍ତି, ତ ଆପଣଙ୍କୁ ପୁରା ସବୁଯାକ ଇଣ୍ଡିଆ ବୁଲିବା ପାଇଁ ପଡ଼ିବ। କେତେବେଳେ ଆପଣଙ୍କୁ ଓଡ଼ିଶାରେ ଜବ୍ ପାଇବେ, କେତେବେଳେ ଆପଣଙ୍କର ନାଗାଲାଣ୍ଡରେ ଡ୍ୟୁଟି ପଡ଼ିଯିବ, କେତେବେଳେ ମଣିପୁରରେ ଡ୍ୟୁଟି ପଡ଼ିବ, କେତେବେଳେ ଆପଣମାନେ ସେପଟେ ନର୍ଥ ଇଷ୍ଟକୁ ପଳାଇବେ। ତ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। ଯଦି ଗୋଟେ ପୋଷ୍ଟ ଆପଣମାନେ ଆଶା କରୁଛନ୍ତି, ଯେକୌଣସି ଡିପାର୍ଟମେଣ୍ଟର ହଉ, ତ ନିଶ୍ଚିତ ଭାବରେ ଆପଣମାନେ 55%ରୁ ଆରମ୍ଭ କରିକି 60% ପର୍ଯ୍ୟନ୍ତ ଏଥିରେ ସ୍କୋର କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ ପର୍ଟିକୁଲାରଲି ଯେକୌଣସି ଜବ୍ ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ହାଇ ସ୍କୋର କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଏଥିରେ ଜବ୍ ଚୁଜ୍ କରିପାରିବେ। ନେକ୍ସଟ ହେଉଛି ଦେଖିପାରୁଥିବେ କେଉଁ ପୋଷ୍ଟରେ କେଉଁ ଜବ୍ ମିଳେ। ଦେଖନ୍ତୁ ବନ୍ଧୁଗଣ, ଏଥିରେ BSF ନାମରେ ଗୋଟେ ପୋଷ୍ଟ ଅଛି ବା ବର୍ଡର ସିକ୍ୟୁରିଟି ଫୋର୍ସ। ଏଥିରେ ଆପଣମାନେ ଯଦି ଜଏନ୍ କରୁଛନ୍ତି, ତ ଏହାର ପ୍ରଥମ ଡ୍ୟୁଟି ଆପଣଙ୍କର LOC କଥା କୁହନ୍ତୁ ବା ଇଣ୍ଡିଆ ପାକିସ୍ତାନ ବର୍ଡର କଥା କୁହନ୍ତୁ, ଲାଇନ୍ ଅଫ୍ କଣ୍ଟ୍ରୋଲ କଥା କୁହନ୍ତୁ, ସେଇ ସୀମାରେଖାରେ ହିଁ ଦେଖିବା ପାଇଁ ମିଳିବ। ତା ଛଡ଼ା in the case of emergency ଆପଣଙ୍କୁ ନକ୍ସଲାଇଟ୍ ଏରିଆରେ ମଧ୍ୟ ଏଥିରେ ଡ୍ୟୁଟି ଦେଖିବା ପାଇଁ ମିଳିବ।
ସିଆର୍ପିଏଫ୍ର ଡ୍ୟୁଟି ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଭାରତର ଯେକୌଣସି ଜାଗାର କ୍ୟାଣ୍ଡିଡେଟ୍ ହେଇଥାନ୍ତୁ, ଆପଣମାନଙ୍କୁ କୋଉଠି ନା କୋଉଠି ସେ ପକେଇଦେବ। କିନ୍ତୁ ଯଦି ଆପଣମାନେ ସିଆର୍ପିଏଫ୍ରେ ଜଏନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣମାନେ ରହିପାରିବେ। ଓଡ଼ିଶାରେ ବି ସିଆର୍ପିଏଫ୍ କ୍ୟାମ୍ପ ଅଛି, ତ ଆପଣଙ୍କର ବିଏସ୍ଏଫ୍ କ୍ୟାମ୍ପ ବି ଓଡ଼ିଶାରେ ଅଛି। ଆପଣଙ୍କର ନକ୍ସଲାଇଟ୍ ଏରିଆ, ଯେଉଁଟାକ ମାଓ ପ୍ରଭାବିତ ଅଞ୍ଚଳ, ସେଥିରେ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ବେଶୀରୁ ବେଶୀ ନିଯୁକ୍ତି ହୁଅନ୍ତି। ଯଦି ଆପଣମାନେ ଏଇସବୁ ଏରିଆରୁ ବିଲଙ୍ଗ କରୁଥାନ୍ତି, ତ ନିଶ୍ଚିତ ଭାବରେ ଏମିତି ଫୋର୍ସକୁ ଆପଣମାନେ ସେଠି ଦେଖିଥିବେ ଏବଂ ମୋ କଥାକୁ ଅଧିକରୁ ଅଧିକ ରିଲେଟ୍ କରିପାରୁଥିବେ। ଏବଂ ଆଉ ଗୋଟେ ଭଲ ଡ୍ୟୁଟି ଏଥିରେ ଦେଖିବା ପାଇଁ ମିଳେ, ଯେଉଁଟାକି ଇଲେକ୍ସନ୍ ଡ୍ୟୁଟି। ଆପଣମାନେ ଆରାମରେ ଏଥିରେ ଡ୍ୟୁଟି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଭ୍ୟାକେନ୍ସି ହେଉଛି ଆପଣଙ୍କର ସିଆଇଏସ୍ଏଫ୍ ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏଥିରେ କେବଳ ଆଉ କେବଳ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ, ଯେମିତିକି ଆପଣଙ୍କର ଭାରତୀୟ ମେଟ୍ରୋ ହେଲା, ଏମିତି ଜାଗାରେ ଡ୍ୟୁଟି କରିବା ପାଇଁ ମିଳିବ। ତ ଏ ବର୍ଷ ସିଆଇଏସ୍ଏଫ୍ର 14,000 ପ୍ଲସ୍ ପୋଷ୍ଟ ଦେଖିବା ପାଇଁ ମିଳିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଚାନ୍ସ। ଏବଂ ଏ ଜବ୍ରେ ବି ବିଲକୁଲ ବି ରିସ୍କ ନାହିଁ, ଆପଣମାନେ ଇଜିଲି ଡ୍ୟୁଟି କରିପାରିବେ। ଏସ୍ଏସ୍ଜିଡିରେ ଜଏନ୍ କଲେ ଏସ୍ଏସ୍ଏଫ୍ ପରେ ଆଉ ଯେଉଁ ସେଫ୍ ଜବ୍ଟା ଅଛି ଏଥିରେ, ସେଟା ହେଉଛି ଆପଣଙ୍କର ସିଆଇଏସ୍ଏଫ୍ ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତାପରେ ହେଉଛି ଆପଣଙ୍କର ଏସ୍ଏସ୍ବି। ଏସ୍ଏସ୍ବିର ଫୁଲ୍ ଫର୍ମ ହେଉଛି ସଶସ୍ତ୍ର ସୀମା ବଳ। ଏଟା କେବଳ ଆଉ କେବଳ ଆପଣଙ୍କୁ ଭାରତ ଏବଂ ବାଂଲାଦେଶର ସୀମାରେଖାରେ ଦେଖିବା ପାଇଁ ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ଆଉ ବାଂଲାଦେଶର ଯେଉଁ ସୀମା, ଏଇଟା ବହୁତ ଶାନ୍ତ ସୀମା। ଏଠି କୌଣସି ପ୍ରକାର ଝଗଡ଼ା ଏଠି ଦେଖିବା ପାଇଁ ମିଳେ ନାହିଁ। କିନ୍ତୁ ଏସ୍ଏସ୍ବି ବି ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ମନିଟରିଂ ଜବ୍। ଏଥିରେ ନିଶ୍ଚିତ ଭାବରେ ଟିକେ ନା ଟିକେ ରିସ୍କି ଥାଏ। ଆପଣମାନେ ଜାଣିଥିବେ ସମସ୍ତେ, ବାହ୍ୟ ଆତଙ୍କବାଦୀଙ୍କ ପ୍ରବେଶ, ଡ୍ରଗ୍ ଟ୍ରାଫିକିଂ ବଗେରା ଏଥିରେ ଦେଖିବା ପାଇଁ ମିଳେ। ଏସବୁକୁ ଆପଣମାନେ ଭାରତରୁ ପ୍ରିଭେଣ୍ଟ କରିବେ ଏ ଜବ୍ରେ, ତ ବହୁତ ଭଲ ଜବ୍ଟା ଏଟା। ଆଇଟିବିପିର ଫୁଲ୍ ଫର୍ମ ହେଉଛି ଆପଣଙ୍କର Indo Tibetan Border Police Force। ତ ଏଟା ଆପଣଙ୍କର ଭାରତ ଏବଂ ଚୀନର ସୀମାରେଖାରେ ନିଯୁକ୍ତି ହୁଅନ୍ତି। ତ ଏଟା ଆପଣଙ୍କ ପାଇଁ ବହୁତ ଜ୍ୟାଦା ଗ୍ଲୋରିୟସ୍ ଜବ୍, ଆପଣଙ୍କୁ ମିଳିବ ହିମାଳୟରେ ଡ୍ୟୁଟି। ଏଟା ବି ଆପଣମାନଙ୍କର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ମନିଟରିଂ ଜବ୍ ବୋଲି ଧରାଯାଏ। ୟାକୁ ଛାଡ଼ିଦେଲେ ମଧ୍ୟ ଆପଣଙ୍କର ଏସ୍ଏସ୍ସି ଜିଡିରେ ଆହୁରି ବି କିଛି ଜବ୍ ଥାଏ, ଯେଉଁଟାକି ଏନ୍ଆଇଏ ହେଲା, ଏନ୍ସିବିରେ ଜବ୍ ହେଲା। ତ ଏ ବର୍ଷ ତାର ଭ୍ୟାକେନ୍ସି ଆସିନି, ତଥାପି ଆପଣଙ୍କର ଯେଉଁ ଅପଡେଟ୍ ହେବ ପୋଷ୍ଟ, ସେଥିରେ ଆସିଯିବାର ବହୁତ ପ୍ରକାର ଚାନ୍ସେସ୍ ରହିଛି। ତ ଆପଣମାନେ ଟିକେ ଚେଷ୍ଟା କରିବେ ଟିକେ ଭଲ ସ୍କୋର କରିବା ପାଇଁ, ଯାହାଫଳରେ କି ଆପଣମାନେ ନିଜର ଇଚ୍ଛା ଅନୁଯାୟୀ ଜବ୍ ଏଥିରେ ପାଇପାରିବେ। ଅଦରୱାଇଜ୍ ଯଦି ଆପଣମାନେ ଜଷ୍ଟ ନର୍ମାଲ ସ୍କୋର ଆଶା କରୁଛନ୍ତି, ତ ନିଶ୍ଚିତ ଭାବରେ ଏଥିରେ ଜବ୍ ତ ମିଳିଯିବ, କିନ୍ତୁ କେଉଁଠି ମିଳିବ ନା ଆପଣଙ୍କର ବିଏସ୍ଏଫ୍ର ହଉ କିମ୍ବା ସିଆର୍ପିଏଫ୍ରେ ଇଜିଲି ଆପଣଙ୍କୁ ଜବ୍ ମିଳିଯିବ। ସାର୍, ଏଥିରେ ଆମକୁ ଦରମା କେତେ ମିଳିବ? ଦେଖନ୍ତୁ ବନ୍ଧୁଗଣ, ଏଥିରେ ଦରମା ଆପଣମାନଙ୍କୁ ଡାଇରେକ୍ଟଲି 40ରୁ 45 ହଜାର ଦେଖିବା ପାଇଁ ମିଳିବ। ତ ଏଇଟା ଗୋଟେ ବହୁତ ଭଲ ଚାନ୍ସ। ଏହା ସହିତ ଆପଣମାନଙ୍କୁ ଆର୍ମି ପରି ସୁଖ ସୁବିଧା, ବହୁତ ପ୍ରକାର ଚାନ୍ସେସ୍ ବଗେରା ଏଥିରେ ଦେଖିବା ପାଇଁ ମିଳିବ। ବର୍ଷକୁ ଆପଣମାନେ 3 ମାସ ଛୁଟି ବି ମିଳିବ ଏବଂ ଏମିତି ବହୁତ କିଛି ଅଛି। ଆଉ ବାକି ଯାହାର ବି ଯାହା ଡାଉଟ୍ ରହିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ କି ସାର୍, ମୋର ଏଇ ଡାଉଟ୍ ଅଛି, ତ ମୁଁ ପର୍ସନାଲି ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି। ଦେନ୍ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ହାଇପ୍ କରିବେ ଅଧିକରୁ ଅଧିକ ଲୋକ ଏଥିରେ ଏନଗେଜ୍ ହେବା ପାଇଁ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।